ହ୍ୟାଲୋ ହାଏ ସାଙ୍ଗମାନେ, ଆମେ ଆଜି ପହଞ୍ଚି ଯାଇଛୁ କେନ୍ଦୁଝର ଜିଲ୍ଲାର ମୁର୍ଗା ମହାଦେବ ମନ୍ଦିର। କେଉଁଝର ଟାଉନରୁ ପାଖାପାଖି ଯୋଡ଼ା ବଡ଼ବିଲ ରାସ୍ତାରେ 55-60 କିଲୋମିଟର ଆସିଲେ ବିଲେଇପଦା ପଡ଼ିବ। ବିଲେଇପଦା ଡାହାଣକୁ 7 କିଲୋମିଟର ଭିତରକୁ ଗଲେ ମୁର୍ଗା ମହାଦେବ ମନ୍ଦିର। ଏ ଦେଖନ୍ତୁ ଗେଟ୍, ଆପଣମାନଙ୍କୁ ଦେଖାଉଛି କେମିତି ସୁନ୍ଦର ଗେଟ୍ ହେଇଛି, ବହୁତ ସୁନ୍ଦର। ବାପା ମା ମଧ୍ୟ ମୋ ସାଥିରେ ଆସିଛନ୍ତି। ଆଉ ମନ୍ଦିର ଆକ୍ଚୁଆଲି ବନ୍ଦ ହେଇଯାଇଛି। ଏପଟେ ଦେଖନ୍ତୁ ଭୋଗ ଦୋକାନ। ଆମେ ଆସିଲୁ, ଏବେ ଟାଇମ୍ 1:30 ହେଇଯିବ, ସେଥିପାଇଁ ମନ୍ଦିର ବନ୍ଦ ହେଇଯାଇଛି। ଏପଟେ ବୁଲିକରି ଆମେ ଭିତରକୁ ଯିବା। ଠାକୁରଙ୍କୁ ତ ଦେଖେଇ ହେବନି ବୋଧେ, କିନ୍ତୁ ୱାଟରଫଲ୍ ଅଛି, ଆପଣଙ୍କୁ ଦେଖେଇବି। ଏବେ ଆମେ ଭିତରକୁ ଯିବା। ଏଇ ପହଞ୍ଚି ଯାଇଛି ଭିତରେ। ଦେଖନ୍ତୁ କେମିତି ଡାହାଣ ପଟେ ଅଛି ଆମର ଠାକୁର ଅଛନ୍ତି, ବାଁ ପଟେ ୱାଟରଫଲ୍ଟା। 4-5 ଜାଗାରୁ କେମିତି ପାଣି ଅନବରତ ବହି ଚାଲିଛି ଦେଖନ୍ତୁ। ଆଉ ଏପଟେ ଦେଖନ୍ତୁ ବହୁତ ସୁନ୍ଦର ହେଇଛି କେମିତି। ଆପଣଙ୍କୁ ତ ଠାକୁର ଦେଖେଇ ହେଉନି, କିନ୍ତୁ ଏଇ ୱାଟରଫଲ୍ ଦେଖିବା କେମିତି ୱାଟରଫଲ୍ ସଦାବେଳେ ପାଣି ବହି ଚାଲିଛି। ଆକ୍ଚୁଆଲି ଥଣ୍ଡା ଦିନ ବୋଲି ମୁଁ ଗାଧୋଇ ପାରୁନି, କିନ୍ତୁ ଆଗଥର ଆସିଥିଲି, ସକାଳ ଆସିଥିଲି ଗରମ ଦିନରେ ଗାଧୋଇ କରି ଠାକୁର ଦର୍ଶନ କରିଥିଲି। କିନ୍ତୁ ଆଜି ବହୁତ ଥଣ୍ଡା ହେଇଛି, ଏ ଥଣ୍ଡାରେ ଗାଧୋଇଲେ ଥଣ୍ଡା ଧରିଦେବ, ସେଥିପାଇଁ ମୁଁ ଘରୁ ଗାଧୋଇ କରି ଆସିଛି। ଦେଖନ୍ତୁ କେତେ ସୁନ୍ଦର ଏଥିରେ, କିନ୍ତୁ ଗରମ ଦିନରେ ଗାଧୋଇଲେ ବହୁତ ମଜା ଆସିବ। ପାଣିରେ ଡାଇରେକ୍ଟ ପାଣି ଆସିକି ଗୋଟେ ଜାଗାରେ ରହୁଛି, ସେଇ ରହିବା ପାଣିରେ ବହୁତ ଲୋକ ଗାଧାନ୍ତି। ଦେଖନ୍ତୁ ଏପଟେ ନଡ଼ିଆ କେମିତି ବନ୍ଧା ହେଇଛି, ବହୁତ ଦିନରେ ମାନସିକ ନଡ଼ିଆ ସବୁ ଲୋକମାନେ ବାନ୍ଧିଛନ୍ତି। ବହୁତ ନଡ଼ିଆ ବି ପଚିଗଲାଣି। ଏ ଦେଖନ୍ତୁ ବହୁତ ନଡ଼ିଆ ବାନ୍ଧିଛନ୍ତି, ମାନସିକ କରିଛନ୍ତି ଲୋକମାନେ। ଏଇ ଦେଖନ୍ତୁ ସେପଟେ କେମିତି ପାଣି ଚାଲିଛି, ସଦାବେଳେ ପାଣି ଗୁଡ଼ା ତଳକୁ ବହି ଯାଉଛି। ଆପଣମାନେ ଯଦି ବି ଆସିବେ, ସୁନ୍ଦର ୱାଟରଫଲ୍କୁ ଦେଖିପାରିବେ ଆପଣମାନେ। ଉପରେ ମାଇନ୍ସ ଅଛି ଗେଟ୍ର ଆର ପଟେ, ଏପଟେ କିନ୍ତୁ ମୁର୍ଗା ମନ୍ଦିର। ଆଉ ଆକ୍ଚୁଆଲି ଏପଟେ ପାଣି ପାଖକୁ ଯାଇ ହେଉନି। ମୁଁ ଦେଖୁଛୁ, ଦେଖନ୍ତୁ କେମିତି ପାଣି, ଏଇ ପାଣି ଗୁଡ଼ା ଝରିକି ବୋହିକି ଯାଉଛି ସେପଟେ, ଆଉ ସଦାବେଳେ ବୋହି ଚାଲିଛି, ତଳକୁ ବୋହି ଯାଉଛି। ମୁଁ ଏପଟେ ଯାଉଛି, ଆପଣମାନଙ୍କୁ ଏପଟେ ରାସ୍ତା ନାହିଁ ତଳକୁ ଯିବା ପାଇଁ, ମୁଁ ଏପଟେ ଯାଉଛି, ଯାଇକରି ଆପଣମାନଙ୍କୁ ଦେଖେଇବି। ତଳକୁ ଯାଇ ୱାଟର ଯେଉଁଠି ପାଣି ପଡ଼ୁଛି ସେଠି ଆପଣମାନଙ୍କୁ ଦେଖେଇବି। କେତେ ସୁନ୍ଦର ପରିବେଶ ହେଇଛି ଦେଖନ୍ତୁ। ଏଇ ତଳକୁ ମୁଁ ଆସିଗଲି ପୁରା ପାଣି ପାଖକୁ। ଦେଖନ୍ତୁ କେମିତି ପୁରା ପାଣି ପାଖରେ ପାଣି ଏମିତି ପଡ଼ୁଛି ଯେ ପୁରା ଛିଟିକି କରି ଗୋଡ଼ ଓଦା ହେଇଯିବ ପାଖକୁ ଗଲେ। ଆଜି ତ ବହୁତ କମ୍ ଲୋକ ଆସିଛନ୍ତି, କାହିଁକିନା ଟାଇମ୍ ବି 1:30 ପାଖାପାଖି ହେଇଯିବ।
ସେଥିପାଇଁ ସବୁ ସକାଳ ଆସି ଠାକୁରଙ୍କ ଦର୍ଶନ କରି ସବୁ ଚାଲିଗଲେଣି। ଆଉ ଏପଟେ ଦେଖନ୍ତୁ, ଅଳ୍ପ କିଛି ଲୋକ ଆସିଛନ୍ତି ଦେଖିବା ପାଇଁ। ଏପଟେ ମୁଁ ଯାଉଛି ପାଣି। ଏମିତି ଆପଣମାନେ ଯଦି ଆସିବା ପାଇଁ ଚେଷ୍ଟା କରିବେ, ମୋତେ ଯୋଗାଯୋଗ କଲେ ମୁଁ ଆପଣମାନଙ୍କୁ ବତେଇଦେବି। ଆଉ ମୋ ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ। ପୁଣି ଆଉ ଥରେ ଦେଖାହେବ।
Yeah.